ସେଇଠୁ ଆସ ଭାରି, ସେ ଗୋଡ଼ି ଫୁଟିଯିବ ଗୋଡ଼ରେ। ସାଡ଼ୁ ଯାଅନି, ଏଇପଟେ ଆସ ଭାରି। ଚାଲିପାରୁଛ ତ ନା ଥକିଗଲେ? ଏଇଠିକି ଆସ ଭାରି, ବସ। ଥକିଗଲଣି? ବସି ପଡ଼। ଯେଉଁଠି ଥକି ପଡ଼ିବ, ଘରକୁ ଆସି ଆସି ବସି ପଡ଼ିବ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ହେଲା ରବିବାର, ସକାଳ 6:30 ବେଳ ହେଲାଣି। ଆଉ ଆମର ସବୁ ତ କାମ ସରିଲାଣି, ପ୍ରତ୍ୟେକ ଦିନର ନୀତିଦିନିଆ କର୍ମ ସବୁ ସରିଲାଣି। ଚା କରିବା କଥା, କିନ୍ତୁ ଚା ପିଇବା ପାଇଁ ବାପା ତ ନାହାନ୍ତି ମୁଖ୍ୟ। ଆଉ ପାଣି ଗଳୁଛି, କେହି ଚାହା ପିଇବାକୁ ନାହାନ୍ତି, ସେଥିଲାଗି ଚାହାଟା ବସିନି। ଆଉ ଇଏ ଏମିତିକା କଥା। ଆଉ କିନ୍ତୁ ଆମର ନହେଲେ ସକାଳୁ ସକାଳୁ ପ୍ରଥମେ ଆଗ ମାନେ ଗାଧେଇ ସାରିଲା ପରେ ଆଗ ଚାଟା ହୁଏ, ଆଉ ତାପରେ ଯେଉଁ କାମ ହେବ। କିନ୍ତୁ ଆଜି ବାପା ନାହାନ୍ତି ତ, ଆଜି ହଁ 3 ଦିନ ହେଲାଣି, 3 ଦିନ ହେଲାଣି ବାପା ନାହାନ୍ତି, ଆଉ ସେଥିଲାଗି ଚାଟା ମେନ୍ ହେଇନି। ବାପା ମାନେ ସକାଳୁ ଉଠିଲା ମାତ୍ରକେ ଆଗ ଫାଷ୍ଟ ମାନେ ଚା ନ ପିଇଲେ ଆଉ ରକ୍ଷା ନାହିଁ, ଆଉ ସକାଳେ ସନ୍ଧ୍ୟାରେ। କିନ୍ତୁ ନାହାନ୍ତି ବୋଲି ଆମର ଏଇନା ଚାହା ଫାହା ସବୁ ଲେଟ୍। କାମ ସରିଯାଇଛି ତାହେଲେ? ଶୁଶୁ କରିଦେଇଛୁ ଟି? ହଁ।
ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆମେ ତ ବଢ଼ିଆ ଅଛୁ। ଆଉ ମିଲି ମୋତେ ଖାଲି କାମ କରୁଛି, ରସୁଣ ଛଡ଼େଇବାକୁ ଦେଇଛି। ଦେଖ, ଆଜି ଦିନ ଯାକ ଖାଲି ମୁଁ କାମ କରୁଛି। ନାନୀ, ତମେ ଆଜି ଘରେ ଅଛ, ଖାଲି କାମ କର, ଆଉ ମୁଁ ଆଜି ରେଷ୍ଟ ନେବି। ଆଜି ରବିବାର, ତମେ କେବେ ଘରେ ରହୁନ। ଆଜି ଖାଲି ମୋତେ କାମ କରିବାରେ ଲାଗିଛି। ସକାଳୁ ମୁଁ ସବୁ କାମ କଲାଣି, ମୋତେ ଖାଲି କାମ କରୁଛି। ଆଉ ଆମର ଆଜି ଦହି, ଏଠି ରସୁଣ ଛଡ଼ଉଛି। ଆଜି ଆମର କାଞ୍ଜି ହେବ, ଦହି କାଞ୍ଜି। ଆଉ
ଦହି କାଞ୍ଜି ନୁହଁ ବେ, ତୋରାଣୀ କାଞ୍ଜି।
ଯାହା କାଞ୍ଜି ତ, ଆଉ କାଞ୍ଜି ତ କହିଲି। ଆଉ ଖରାଦିନ ଆମର ଆଜି କାଞ୍ଜି ହେଉଛି।
ଖରା ଦିନ।
କାଞ୍ଜି ଟିକେ ଆମର ଭାଜି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଆଜି ରବିବାର ଅଛି ତ ମୁଁ ତାକୁ କହିଲି କାଞ୍ଜି କରିବାକୁ। ଆଉ ମୋତେ କହିଲା, ଆଉ ତମେ କରି ରହିବ ଯଦି ତମେ ନିଜେ କରିବ, ନିଜେ ଖାଇବ।
ଆଉ ମୁଁ ସେଥିପାଇଁ ବସି ରସୁଣ ଛଡ଼ଉଛି, ମୁଁ ଛୁଙ୍କ କରିବି। ଆଉ ତା ସାଙ୍ଗକୁ ଦେଖ କଖାରୁ ଡଙ୍କ ରାଇ। ଆଉ ମୁଁ ସବୁ କଟାକଟି କରିସାରିଲାଣି, ସାରୁ, ଆଳୁ ଆଉ କଖାରୁ, ବାଇଗଣ ବି ପଡ଼ିବ। ଆଉ ମୁଁ ଡଙ୍କ ଗୁଡ଼ା ବି କାଟିକି ସବୁ ସାଇତିକି ରଖିଛି, ପାଣି ଫାଣି ପୁରେଇକି ଧୁଆ ଧୁଇ କରି ସାଇତିକି ରଖିଛି। ଆମେ ରୋଷେଇ କରିବା ଆଜି, ଦେଖିବା ଆମେ ସବୁ କ'ଣ ରୋଷେଇ କରିବା ଦେଖିବା ଆଜି। ଆଉ ମୋତେ ଆଜି ବହୁତ ଖଟେଇଛି, ମୁଁ ଆଜି ଘରେ ଅଛି ବୋଲି ମୁଁ ତାପରେ ରାଗିଛି, ଆଉ ବହୁତ ଖଟଉଛି ମୋତେ। ହଉ, କରିଦେବା ଆଜି। ଆଉ
ହଁ।
ଆଉ ଗୋଟେ ଦୁଃଖ ରହିଗଲା, ବାପା ଆମର ନାହାନ୍ତି ଘରେ, ଆଉ ସେ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ତାଙ୍କ ଦେହ ଭଲ ନାହିଁ, ସେ ଅପରେସନ୍ ବି ହେବେ, ସେଥିପାଇଁ ଭଲ ଲାଗୁନି କିଛି କରିବା ପାଇଁ। ଆଉ ଯାହା ଯେମିତି କରି ଆଜି ଖାଇଦେବୁ। ଆଉ ଯେହେତୁ ବାପା ନାହାନ୍ତି, ଆମେ ତାଙ୍କୁ ବହୁତ ମିସ୍ କରୁଛୁ, ଆଉ ଭଲ ବି ଲାଗୁନି। ସେ ଗୋଟେ ଲୋକ ନାହାନ୍ତି, ହସ୍ପିଟାଲ ବି ଅଛନ୍ତି। କୁଆଡ଼େ ଯାଇଥାନ୍ତେ ବନ୍ଧୁ ଘର ବୁଲିବାକୁ, ସେଇଟା ଚଳି ଯାଇଥାନ୍ତା, କିନ୍ତୁ ହସ୍ପିଟାଲରେ ଯେହେତୁ ଅଛନ୍ତି ଭଲ ଲାଗୁନି କିଛି। ଆଉ ଜମା କୌଣସି କାମ କରିବାକୁ ଇଚ୍ଛା ହେଉନି। ଭାବିଥିଲୁ ତ ଆମେ ସବୁ ପଖାଳ ଭାତ ଖାଇଦେବୁ ବୋଲି, ତାର ଭାବିଲୁ ଛାଡ଼, କାଞ୍ଜି ଟିକେ ଅଛି କରି ଖାଇଦେବା, ଆଉ ଯାହା ଯେମିତି କରି ଖାଇଦେବୁ। ଆଉ ମନ ତ କାହାର ଭଲ ନାହିଁ। ସମସ୍ତେ ଝିଅମାନେ ବି ବହୁତ ଝୁରୁଛନ୍ତି ତାଙ୍କ ଜେଜେଙ୍କୁ, କାହିଁ ନାହାନ୍ତି ଘରେ ବୋଲି। ଆଉ ଆମ ବଉଳା ଗାଈ ବି, ଆମର ମଙ୍ଗୁଳା ଗାଈ ବଉଳା ଆଉ ସନିଆ ସମସ୍ତେ ଆମର ଖୋଜୁଛନ୍ତି ତାଙ୍କର ଜେଜେଙ୍କୁ। ସମସ୍ତେ ବହୁତ ଭଲ ପାଆନ୍ତି ଗାଈମାନେ ଜେଜେଙ୍କୁ, ସେ ତାଙ୍କର ସବୁ ସେବା କରନ୍ତି, ଆଉ ସମସ୍ତେ ଖୋଜୁଛନ୍ତି। ଆଉ ବାପାଙ୍କ ସହିତ ମୁଁ ଆଜି ଫୋନରେ କଥା ହେଇଥିଲି ସକାଳେ, ଭଲ ଅଛନ୍ତି। ଅପରେସନ୍ ହେବ ହୁଏତ କାଲି ହେଇପାରେ। କାଲି ହେଲେ ଆମେ ଯିଏ ତ ହେଲେ ତାଙ୍କ ପାଖେ ଜଣେ ରହିବୁ। ଆଉ ସେ ଆସିଲା ପରେ ଆମେ ପୁଣି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ, ଆଉ ତାଙ୍କ ଦେହ କେମିତି ଅଛି କ'ଣ ଅଛି ଆମେ ତାଙ୍କୁ ଜଣେଇବୁ। ଆଉ
ଏ ବୋଉ। ନିଅ। ଦେଖ।
ଆମର କାଞ୍ଜି ହେଇଛି, କାଞ୍ଜି ପରେ ଆମର ଏବେ ହେବ କଖାରୁ ଡଙ୍କ ରାଇ। ଆଉ ଏବେ ସାରୁ, ଆଳୁ ଆଉ କଖାରୁକୁ ଯୋଗାଡ଼ିଛି, ତାକୁ ଟିକେ ଭଲକି ଖରଡ଼ି ଦେବା ତେଲରେ। ତାପରେ ଯାଇକି ମସଲାଟା ଆମେ ଟିକେ ପଛରେ ଦେବା। ଟିକେ ଖରଡ଼ି ହେଇସାରିଲା ପରେ ତାର ନାଳ ଅଂଶ ଟିକେ ବାହାରିଗଲେ ତାପରେ ଆମେ ତା ଦେହରେ ସୋରିଷ ମସଲା ବାଟିକି ରଖିଛି ଦେବା। ପ୍ରଥମେ ତାକୁ ଟିକେ ଭଲ କରି ରଖିଦେବା ଖରଡ଼ିକି।
ହଁ।